ମହିଳାମାନଙ୍କ ପାଇଁ ଯେଉଁ ଗୋଟେ ଖରାପ ଉଦାହରଣ ସୃଷ୍ଟି କରିଛନ୍ତି, ସେଇଟା ବହୁତ ବଡ଼ ଲଜ୍ଜାର କଥା, ଘୋର ଲଜ୍ଜାର କଥା, ଅପମାନର କଥା। ଯେ ସେ ନିଜେ ଆଗେ ଜାଣି ରଖିବା ଦରକାର ଯେ ସେ ବି ଯେଉଁ ଆଜି ନାରୀ ହୃଦୟରୁ ଜନ୍ମଗ୍ରହଣ କରିଛନ୍ତି, ଆଉ ଯେଉଁ ନାରୀକୁ ଆଜି ଅସମ୍ମାନ କରୁଛନ୍ତି, ସେ ଜାଣି ରଖିବା ଉଚିତ ନାରୀ କିଏ, ନାରୀ କାହାକୁ କୁହାଯାଏ, ସେ ଆଗେ ପ୍ରଥମେ ବୁଝିବା ଦରକାର। ଏବଂ ସେ ଏତେ ବର୍ଷ ରାଜନୀତି କରିଲେଣି, କିନ୍ତୁ ତାଙ୍କର ଏଇ ଅଭିଜ୍ଞତା କାହିଁକି ଆସିଲାନି? ଆଜି ନାରୀଙ୍କ ପ୍ରତି ସେ କାହିଁକି ଏତେ ଅସମ୍ମାନ କରୁଛନ୍ତି? ଆମେ ଆମର ଦାବି ରଖୁଛୁ, ଯଦି ସେ ଏଇ ଯେଉଁ ଭୁଲ କରିଛନ୍ତି, ସେ ଯଦି ମିଡ଼ିଆ ଆଗରେ, ସର୍ବସାଧାରଣ ଆଗରେ ଯଦି ତାଙ୍କର ଭୁଲକୁ ଯଦି ସେ ନ ସୁଧାରି କରିଛନ୍ତି କି ସ୍ୱୀକାର ନ କରିଛନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଏଟା ବହୁତ ବଡ଼ ଧରଣର ଆନ୍ଦୋଳନ ହେବ।
Press the subscribe button to stay updated.